I object, ମୁଁ ଏ ଜିନିଷକୁ ପୁରା ଅବଜେକ୍ଟ କରୁଛି ଯେ ଆମର ଏ ସିଭିଲ ଏଭିଏସନ ଡିପାର୍ଟମେଣ୍ଟ କୋଉ ବି ଖତରନାକ ଏୟାରପୋର୍ଟକୁ କୋଉ ବି ପ୍ୟାସେଞ୍ଜରକୁ, ପ୍ୟାସେଞ୍ଜର ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବାକୁ ଦବ। I ମାନେ sincerely and severely object to such comments. ଏଇଟା ଠିକ ନୁହଁ, ଏଟାକୁ ନିନ୍ଦା କରିବା ଦରକାର, କାହିଁକି ନା ଆମର ଏତେ ଇରେସ୍ପନ୍ସିବଲ ଆମର ଅଫିସିଆଲ୍ସ ନୁହଁ କି ଡିଜିସିଏ ନୁହଁ କି 30-40 ବର୍ଷ ହେଲାଣି ଏୟାରପୋର୍ଟ, କାଲିକଟ ଏୟାରପୋର୍ଟ ଅପରେସନାଲ ଅଛି। ସେ ଆମକୁ ଜବରଦସ୍ତି ଗୋଟେ ଖତରନାକ ଏୟାରପୋର୍ଟ କହିବାଟା it's absolutely ମାନେ ଅନପ୍ରୋଫେସନାଲ। ମୋ କହିବା କଥା, it is critical airport. World Sara critical airport ଥାଏ, ନର୍ମାଲ ଲ୍ୟାଣ୍ଡିଂ ଏୟାରପୋର୍ଟ ଥାଏ, କୋଉଟା କମ୍ଫର୍ଟେବଲ ଥାଏ, କୋଉଟା କ୍ୟାଟେଗୋରୀ ବି, କୋଉଟା କ୍ୟାଟେଗୋରୀ ସି। ସେଥିରେ ଏକ୍ସଟ୍ରା ଟ୍ରେନିଂ ଦିଆଯାଏ। କୋଉ ବି ଗଭର୍ଣ୍ଣମେଣ୍ଟ କି କୋଉ ବି ଅଥରିଟି, ଯଦି Director General of Civil Aviation ଆମର ଇଣ୍ଡିଆରେ ଅଛି, ମାନେ ଜାଣି ଶୁଣିକି ଗୋଟେ ପ୍ୟାସେଞ୍ଜର ଏୟାରଲାଇନ କୁ ଅପରେଟ କରିବାକୁ ଦବ ନାହିଁ ଗୋଟେ ଖତରନାକ ଏୟାରପୋର୍ଟକୁ। Is an objectionable statement. ଏଇଟାକୁ ଟୋଟାଲି ମାନେ ଆପଣ ମିଡିଆରେ ଚଲେଇବା ବି କଥା ନୁହଁ କି ଆକୁ ହାଇଲାଇଟ କରିବା କଥା ନୁହଁ। ମୁଁ ସେଇଟାକୁ ନଉଛି।
ଓକେ, କ୍ୟାପ୍ଟେନ ରାଉତରାୟ, କିନ୍ତୁ ଗୋଟିଏ କଥା, ବଡ଼ କଥା ସାମ୍ନାକୁ ଆସୁଛି ଯେ କ୍ରିଟିକାଲ ଏୟାରପୋର୍ଟ ମାନେ ଆପଣ, କ୍ରିଟିକାଲ ଏୟାରପୋର୍ଟ ମାନେ କ'ଣ ଆପଣ କହିବାକୁ ଚାହାନ୍ତି?
କ୍ରିଟିକାଲ ଏୟାରପୋର୍ଟ ମାନେ ଟେରେନ୍ ଥିବ, ଯେମିତି ଗୋଟେ ଟେବଲ ଟପ୍ ମୁଁ ଆପଣଙ୍କୁ କହିଲି। ଟେବଲ ଟପ୍ ମାନେ ଯେମିତି ଆପଣ ଜାଣିଛନ୍ତି, ଟେବଲ ଟପ୍ ଟେ ମାନେ ଦି ପଟ ଯାକ ମାନେ ଆପଣଙ୍କର ଖାଇ ଥିବ, ମାନେ ଏପଟେ ବି ମାନେ ଉପରେ ପ୍ଲେନ୍ ଅଛି, ଆପଣ ଲ୍ୟାଣ୍ଡ କରିପାରିବେ, ରନୱେ ପୁରା ବନିଛି, କିନ୍ତୁ ଆପଣ ଯଦି ରନୱେ କୁ ସୁଟ୍ କରିବେ ତ ଆପଣ ତଳକୁ ଗଳିଯିବେ। ତ ସେଇଟାକୁ ଟେବଲ ଟପ୍ କୁହାଯାଏ। ଆଉ ତା ସାଇଡରେ ଟେରେନ୍ ଥିବ, ତ ଆପଣଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯିବ। ଦରକାର ପଡ଼ିଲେ ଆପଣଙ୍କୁ ଏକ୍ସଟ୍ରା ମାନେ ଯେତିକି ମାନେ ଧର ମୋର ଏକ୍ସପିରିଏନ୍ସ, ମାନେ ଗୋଟେ ନର୍ମାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ଆପଣଙ୍କୁ 500 ଘଣ୍ଟା ଏକ୍ସପିରିଏନ୍ସ ଦରକାର କି 50ଟା ଲ୍ୟାଣ୍ଡିଂ ଦରକାର। ଗୋଟେ କ୍ରିଟିକାଲ ଏୟାରପୋର୍ଟରେ ଆପଣଙ୍କୁ 2000 ଘଣ୍ଟା ଟ୍ରେନିଂ କି ଫ୍ଲାଇଂ କରି ସାରିଲା ପରେ କି 1000ଟା ଲ୍ୟାଣ୍ଡିଂ କରିସାରିଲା ପରେ you will be ଆପଣଙ୍କୁ ସେଠି ଟ୍ରେନିଂ ଦିଆଯିବ। ଟ୍ରେନିଂ କଲା ପରେ ଆପଣ ସେଇଠି ଲ୍ୟାଣ୍ଡ କରିବେ।
କିନ୍ତୁ ରିସ୍କ ଥାଏ ନା ସାର୍?
ଡେଫିନେଟଲି, ମାନେ କୋଉ ଜିନିଷରେ ରିସ୍କ ନାହିଁ? ଆପଣଙ୍କ ରୋଡରେ ଯାଉଛନ୍ତି, ରିସ୍କ ନାହିଁ? ସେଫେଷ୍ଟ ଟ୍ରାନ୍ସପୋର୍ଟ, ମାନେ ବାଇ ଡେଟା if you ସେ କି ଏଇଟା ସବୁଠୁ ସେଫେଷ୍ଟ ଟ୍ରାନ୍ସପୋର୍ଟ।
ସାର୍, ୟାକୁ ଆଭଏଡ କରାଯାଇ ପାରିଥାନ୍ତା କି?
ଆଭଏଡ ଡେଫିନେଟଲି, ସେଇ ଆଭଏଡ ମାନେ ସେଇଥିପାଇଁ ମନ ଦୁଃଖ। ଆମେ ଏତେ ପଢୁଛୁ, ଏତେ ରିଭାଇଜ କରୁଛୁ, ଏତେ ଆମର high standard of training Air ଇଣ୍ଡିଆରେ ସବୁ ହେଇକି ଯଦି ଏ ଇନସିଡେଣ୍ଟଟା ମ୍ୟାଙ୍ଗଲୋର ପରେ ପୁଣି କ୍ୟାଲିକଟରେ ହେଲା, ସେଥିପାଇଁ ଆମେ ବହୁତ ଦୁଃଖିତ। We have to ମାନେ ଆମେ ଆମର ସେଫ୍ଟି ପ୍ରୋସିଜର୍ସକୁ ଆଉଥରେ ବାପସ ଯିବାକୁ ପଡିବ, ଏନକ୍ୱାରି ହେଇଯାଉ। ମୁଁ କାହାକୁ ବ୍ଲେମ୍ କରୁନି, because ମୁଁ ପ୍ରାକ୍ଟିକାଲ, ମାନେ ମୁଁ ସେଇ ଏୟାରକ୍ରାଫ୍ଟ ଉଡେଇଛି, ମୁଁ ସେଇ ଏୟାରଲାଇନର, ମୁଁ ସେଇଠି ଲ୍ୟାଣ୍ଡ କରିଛି 5 ବର୍ଷ, ମୁଁ ସବୁ ସେଇଠି କରିଛି। ମୁଁ I can feel କି କ୍ୟାପ୍ଟେନ ସାଠେ କଣ ଦେଇକି ଯାଇଥିବେ।
ସାର୍,
ଯଦି ଏୟାରଲାଇନ ଏୟାରକ୍ରାଫ୍ଟଟା ଦି ପିସ୍ ହେଇଛି, ତା ମାନେ ବ୍ରେକିଂ ରେ ପ୍ରୋବ୍ଲେମ ହେଇଛି, ଆଇଦର ରନୱେ ରେ ପାଣି ବହୁତ ଜମିଥିଲା। ମୁଁ I am not blaming anybody. ମୁଁ practical pilot commander, I am commander of that
Sir, coming to the point, sir, ଯେ ଯେତେବେଳେ ଗୋଟେ ଆଡଭର୍ସ ସିଚୁଏସନ୍ ଅଛି, ଏନଭାୟରନମେଣ୍ଟ ଠିକ୍ ନାହିଁ ବା weather condition is not conducive ବା ଠିକ୍ ଅଛି, ହୁଏତ ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ ଯେ ଯେତେବେଳେ ଆପଣ କହୁଛନ୍ତି ଏହାକୁ ଆଭଏଡ୍ ମଧ୍ୟ କାହିଁକି କରାଯାଇ ପାରିଲାନି?
ନାଇଁ, ଯୋଉ ଡିଜିସିଏ ଅଫିସିଆଲ ଆପଣଙ୍କ ସେଥିରେ ଏଇନେ ଥିଲେ, ତାଙ୍କ ନାଁଟା ମନେ ପଡୁନି, ସିଏ କହିଛନ୍ତି କ୍ୟାପ୍ଟେନ ସାଠେ ଦିଟା ହୋଲ୍ଡ କରିଛନ୍ତି, ୱେଦର ଠିକ ହବା ପାଇଁ ଅପେକ୍ଷା କରିଛନ୍ତି। ତାମାନେ ସେ ୱେଟ୍ କରିଛନ୍ତି, ତାଙ୍କୁ ଯୋଉଟା ଟ୍ରେନିଂ ଦିଆହେଇଛି ଏୟାରଲାଇନ ତରଫରୁ, ସେଇଟା ସେ ପ୍ରୋସିଜର ଫଲୋ କରିଛନ୍ତି। ତାପରେ ଆଇଏଲଏସ୍ ଆପ୍ରୋଚ, ମାନେ ଯୋଉଟା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ଆପ୍ରୋଚ, ଯୋଉଟା ସେଫେଷ୍ଟ ଲ୍ୟାଣ୍ଡିଂ, ସେଇଟାକୁ ଆପ୍ରୋଚ କରିଛନ୍ତି। ଲାଷ୍ଟ ମୋମେଣ୍ଟରେ ଲ୍ୟାଣ୍ଡିଂ ଟାଇମରେ ସେ ଠିକ ତାଙ୍କର ବହୁତ ଗୁଡେ ଟେକ୍ନିକାଲ ଜିନିଷ ଅଛି, ଆପଣଙ୍କୁ ମୁଁ ବୁଝେଇ ପାରିବି, ସେଇଟା ଟେକ୍ନିକାଲ ପାଠ ବହୁତ ଜିନିଷ ଅଛି, ସେଇଟା ମାନେ ଲେ ମ୍ୟାନ ବୁଝିପାରିବନି। ବଟ୍ ଲାଷ୍ଟ ମୋମେଣ୍ଟରେ କଣ ହେଇଛି, ୱେଦର ଆସିଛି କିମ୍ବା ଏୟାର ଟ୍ରାଫିକ କଣ୍ଟ୍ରୋଲର ଡ୍ୟୁଟି ସିଏ ଜଣେଇବାକୁ ଯେ ଏୟାରପୋର୍ଟ ରନୱେ ଉପରେ କେତେ ପାଣି ଅଛି, ତ ଆମେ ସେଇ ଅନୁସାରେ କ୍ୟାଲକୁଲେଟ କରିବୁ ଆମ ବ୍ରେକିଂ ଆକ୍ସନ କେତେ, ଆମେ ତା ଭିତରେ ଲ୍ୟାଣ୍ଡ କରିପାରିବୁ ନା ନାହିଁ, ଆମେ ସେଠି ଲ୍ୟାଣ୍ଡ କରିବା କଥା ନା। ଯଦି ସେ ଠିକ ରିପୋର୍ଟିଂ କରିଥିବେ ତାହେଲେ ଠିକ ଅଛି, ଯଦି ନ କରିଥିବେ ତାମାନେ ତାଙ୍କର ଭୁଲ ଅଛି। ଯଦି ଏୟାରକ୍ରାଫ୍ଟ ଦି ପିସ୍ ହେଇଛି, ତାମାନେ ସେ କାଫି ସ୍ପିଡରେ ଥିଲେ, ଏଣ୍ଡ ଅଫ the runway କାଫି ସ୍ପିଡରେ ଥିଲେ। ଆଉ ସିଏ ଯୋଉ କ୍ଲିଫରେ ପଡିଛନ୍ତି, ସେଇଟାକୁ ମୁଁ ବହୁତ ଭଲ ଭାବରେ ଜାଣିଛି, କାରଣ ମୁଁ ସେଇ ଏୟାରଫିଲ୍ଡର ସ୍ପେଶାଲିଷ୍ଟ ନିଜେ। ମୁଁ ବହୁତ ଲୋକଙ୍କୁ ସେଇଠି ନିଜେ ଟ୍ରେନିଂ ଦେଇଛି, ନିଜେ ରିଲିଜ ବି କରେଇଛି ସେ ଏୟାରଫିଲ୍ଡର, ମୁଁ ନିଜେ ଜାଣିଛି। ମାନେ ମୁଁ ରେଡ୍ ମାନେ ଫର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ଯେମିତି କୁହାଯାଏ ନା, ମୁଁ ସେଇଥିରୁ ଗୋଟେ ୱାନ୍ ଅଫ ଦେମ୍। ତ ଯେ ବହୁତ ସ୍ପିଡରେ ସେମାନେ ପଡିଛନ୍ତି, ନହେଲେ ଦି ପିସ୍ ହବାର ବହୁତ କମ ଚାନ୍ସେସ୍। ସେ ବହୁତ ସ୍ପିଡରେ ଯାଇଛନ୍ତି, ଆଇଦର ଟାୟାର ଫେଲିୟର ହେଇଛି, ନହେଲେ ରନୱେରେ ପାଣି ଅଛି, ନହେଲେ ବ୍ରେକିଂ ସିଷ୍ଟମରେ ପ୍ରୋବ୍ଲେମ ଆସୁଛି, ନହେଲେ ଏୟାରପୋର୍ଟ ମାନେ ଆମର ଏୟାର କ୍ରୁର କ୍ୟାପ୍ଟେନ୍ସର ଜଜମେଣ୍ଟ ଏରର ହେଇଛି। ଏଇ ତିନିଟା ଚାରିଟା ଛଡା ଆଉ କିଛି ହେଇପାରିବନି। ମୁଁ ଆପଣଙ୍କୁ କହୁଛି, କାହିଁକିନା ମୁଁ ପ୍ରାକ୍ଟିକାଲି ସେଇଟା କରିଛି, କରୁଛି ଆଜିକା ଡେଟ୍ରେ ବି।
ତ ଏଇ ଚାରିଟା ଆସ୍ପେକ୍ଟ ଛଡା ଆଉ କିଛି ନାହିଁ। ମାନେ ଆଉ ଗୋଟେ ଆସ୍ପେକ୍ଟ ହେଇପାରିବ ଯେ ଯୋଉ ୱେଦର ରିପୋର୍ଟିଂ ଯୋଉମାନେ କରନ୍ତି।
କ୍ୟାପ୍ଟେନ୍ ବିକାଶ କାନୁନଗୋ, ଆପଣ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ କହିବାକୁ ଚାହିଁବେ ଯେ ଯେମିତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହୁଛନ୍ତି ଏଇସବୁ ପ୍ରମୁଖ ରିଜନ୍ସ ଥାଇପାରେ, ସେଥିରେ ଆପଣ ସହମତି ପ୍ରକାଶ କରିପାରୁଛନ୍ତି ଯେ ଟାୟାର ଫେଲୁଅର ହୋଇଥାଇପାରେ, ପାଣି ଅଧିକ ଥାଇପାରେ, ଏୟାର କଣ୍ଟ୍ରୋଲ ରୁମ୍ ସହିତ ଠିକ୍ ଭାବରେ ହୁଏତ ଯୋଗାଯୋଗରେ ବା ସମନ୍ୱୟର ଅଭାବ ହୋଇଥାଇପାରେ, ଇଏ ପ୍ରମୁଖ ତିନୋଟି ଚାରୋଟି ରିଜନ୍ସ ଦେଖାଉଛନ୍ତି, ଆପଣ ତା ଦେହରେ ସହମତି ଜାହିର କରିବେ?
ଶୁଣନ୍ତୁ, whatever Captain Routray says, I fully I have heard him. କିନ୍ତୁ କଥା ହଉଛି କଣ, till the time we till now ଆମେ ଜାଣିଛୁ ଯେ what has happened, କିନ୍ତୁ why it happened, how it happened, that will depend on the AAIB report, initial report and subsequent court of inquiry report. ତେଣୁ ବର୍ତ୍ତମାନ ଏଇ ସବୁ ଆସ୍ପେକ୍ଟ ଗୁଡାକ, ଆ ଛଡା, ଏଇ ଚାରିଟି ଛଡା ଆହୁରି ବି ଅନେକ ଗୁଡ଼ିଏ କାରଣ ଥାଇପାରେ।
ସାର୍, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି ସାର୍, try to listen me.
ଆହୁରି ଅନେକ କାରଣ ଥାଇପାରେ।
ଆମେ ଏଇଥିପାଇଁ ଆପଣଙ୍କଠାରୁ ପଚାରିବାକୁ ଚାହୁଁଛୁ କାରଣ ନିଶ୍ଚିତ ଭାବରେ ତଦନ୍ତ ରିପୋର୍ଟରେ ଅନେକ କଥା ସାମ୍ନାକୁ ଆସିବ, କେଉଁ କେଉଁ ଦିଗକୁ ନେଇକରି ତଦନ୍ତ ହେବ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେଇଥିପାଇଁ ମୁଁ ଆପଣଙ୍କର ଅଭିଜ୍ଞତା ଅଛି, ଅନୁଭୂତି ଅଛି, ସେଇଥିପାଇଁ କ୍ୟାପ୍ଟେନ୍ କାନୁଙ୍ଗୋ ଏବଂ କ୍ୟାପ୍ଟେନ୍ ରାଉତରାୟଙ୍କ ସହିତ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ, ଦର୍ଶକମାନେ ଟିକେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ନିହାତି। ଶୁଣନ୍ତୁ, ଆ ଛଡା ଏଇ ଯୋଉ ଚାରୋଟି କାରଣ ସେ କହିଲେ, ଏଟା ଡେଫିନେଟଲି ଦ ଇମ୍ପେଣ୍ଡିଂ ଫ୍ୟାକ୍ଟର, ଇଏ ନିଶ୍ଚୟ ଗୋଟେ ଗୋଟେ ଫ୍ୟାକ୍ଟର। ତା ଛଡା ବି ଆଉ କିଛି ଫ୍ୟାକ୍ଟର ଥାଇପାରେ ଯୋଉଟା କି ବର୍ତ୍ତମାନ ଯାଏ ଆମେ ଜାଣିନେ।
ଆପଣଙ୍କ ମତରେ ସବୁଠୁ ବଡ଼ ଫ୍ୟାକ୍ଟର କୋଉଟା ହେଇପାରେ?
ଆମ ସାମ୍ନାକୁ ଶୁଣନ୍ତୁ, ଏଇଥିରେ ସବୁଗୁଡାକ equally responsible, factors are all equal. ତେଣୁ ଆ ଭିତରେ କୋଉଟା ବଡ ଫ୍ୟାକ୍ଟର ଆମ ସାମ୍ନାକୁ ବର୍ତ୍ତମାନ ଆସୁଛି, it was adverse weather and a different type of runway, ଯୋଉଟା କି ଟିକେ କସସଲି, ଯୋଉଟା ଆପଣ କ୍ୟାପ୍ଟେନ ରାଉତରାୟ ବାରମ୍ବାର ସେଟା ହାଇଲାଇଟ କରୁଥିଲେ, I fully agree with him ଯେ ଏଠାରେ ନିଶ୍ଚିନ୍ତ ରୂପେ ଅଧିକ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି ବା ପୂର୍ବ ଅଭିଜ୍ଞତାର ଆବଶ୍ୟକତା ରହିଛି। ଏଇଟା ନିଶ୍ଚିତ ରୂପେ ଗୋଟେ ଫ୍ୟାକ୍ଟର। ତା ଛଡା ବି ଅଧିକା ଫ୍ୟାକ୍ଟର ଥାଇପାରେ, କିନ୍ତୁ ଏଗୁଡାକ ପ୍ରାଇମେରୀ ଫ୍ୟାକ୍ଟର
ସାର୍, ଏଇ ସମୟରେ ଯେତେବେଳେ ଆପଣ ଲ୍ୟାଣ୍ଡିଂ କରିଥାନ୍ତି ବିମାନକୁ, ସେତେବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ଏଟିସିଙ୍କର ସଠିକ୍ ସୂଚନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ ବା ଗୁରୁତ୍ୱପୂର୍ଣ୍ଣ।
This is primarily, obviously, ସେଟା ନିଶ୍ଚିତ ରୂପେ ଗୋଟେ ଫ୍ୟାକ୍ଟର। ତାଙ୍କର ଇନପୁଟ କଣ, weather report, last moment weather report, କାରଣ ୱେଦର ତ ନିଶ୍ଚୟ ପାଇଲଟ ଜାଣିଥାନ୍ତି ଆଗରୁ। ତା ଛଡା terminal weather or the last moment prior to landing ସେ ନିଶ୍ଚୟ ରୂପେ ୱେଦର ଅପଡେଟ ନେଇଥିବେ। ତେଣୁ କମ୍ୟୁନିକେସନ ନିଶ୍ଚୟ ହେଇଥିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତା ଛଡା ବି ଆଉ କିଛି ଏଥିରେ ଥାଇପାରେ ଯୋଉଟା କେବଳ
ସାର୍, ଭିଜିବିଲିଟି ମ୍ୟାଟର ନୁହେଁ? ଭିଜିବିଲିଟି 2000 ମିଟର ଥିଲା।
ଶୁଣନ୍ତୁ, visibility 2000 meters, I agree, it is not, ମାନେ କହିପାରିନି ଏଟା ଅତ୍ୟଧିକ ଭିଜିବିଲିଟି ଥିଲା, ଅଧିକ କମ ଥିଲା, ଯେହେତୁ ସେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମରେ ଲ୍ୟାଣ୍ଡ କରୁଥିଲେ ବା ଇନଷ୍ଟ୍ରୁମେଣ୍ଟ ଆଇଏଲଏସ୍ ରେ ଲ୍ୟାଣ୍ଡ କରୁଥିଲେ।
ହଁ ହଁ
ତେଣୁ ଏଟା ଆମେ କହିବା ଯେ it is a major factor.
ନାଇଁ, କେତେବେଳେ କେତେ ଭିଜିବିଲିଟି ଥିଲେ ଲ୍ୟାଣ୍ଡିଂ ସେଫ୍ ରହିବ ବା ସୁରକ୍ଷିତ ରହିବ, ଏମିତି କିଛି ଅଛି କି?
ଆଜିକା ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ ଆଇଏଲଏସ୍ ରେ ଡିଫରେଣ୍ଟ କ୍ୟାଟେଗୋରୀ ଅଛି, even with 100 meters you can make a safe landing. ଆଉ 100 meters, 200 meters, ଆମେ ଜାଣିଥିବେ ଯେତେବେଳେ ୱିଣ୍ଟର ସିଜନରେ ଲ୍ୟାଣ୍ଡିଂ କରାଯାଏ ୱିଥ୍ ଭେରି ମିନିମମ୍ ଭିଜିବିଲିଟି। ତେଣୁ ଏଇଟା ଗୋଟିଏ ପ୍ରାଇମେରୀ ଆସ୍ପେକ୍ଟ ବୋଲି ବର୍ତ୍ତମାନ ଆମେ ଏଟା କନକ୍ଲୁଜନ କରିପାରିବା ନାହିଁ।
ସାର୍, ଏଥିରେ ଆପଣ ସହମତି ପ୍ରକାଶ କରିବେ କି ଯେତେବେଳେ ଏ ଖବର ଆସି ଏ କଥା ମଧ୍ୟ ପହଞ୍ଚୁଛି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି, ଆମ ପାଖରେ ମଧ୍ୟ ଏ ଖବର ଆସି ପହଞ୍ଚୁଛି ଯେ 30 ଫୁଟର ଗୋଟେ ଖାତ ଥିଲା, ଅର୍ଥାତ୍ ଯେତେବେଳେ ଏଭଳି ଏକ ଖାତ ଥିବ ଯଦି, ତାହେଲେ ବୋଧହୁଏ ବିପଦକୁ ଆମନ୍ତ୍ରଣ କରାଯାଉଛି ସେଠି?
No, it is pre existing. ଏଟା ଖାତଟା ତ ଆଜି ତିଆରି ହେଇନି। This is a pre existing, it is well known. A ରନୱେଟା ସେଠି ଅଛି ଆଉ ଏ ରନୱେ ଏଇ ଏକ୍ଜିଷ୍ଟିଂ କଣ୍ଡିସନରେ ହିଁ ସେଠି ବାରମ୍ବାର aircraft ନିଶ୍ଚୟ।
ପାଇଲଟ ଏ ବାବଦରେ ଜାଣିବାର ପାଇଲଟ ଏ ବାବଦରେ ଜାଣିବାର ଉଚିତ ଥିଲା ନା ନାହିଁ, ବା ପାଇଲଟକୁ କିଏ ଜଣେଇବାର ଉଚିତ ଥିଲା ନା ନାହିଁ?
ଜାଣିଥିବେ।
କୋଉଠି ନା କୋଉଠି ଏ ବାବଦରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ମଧ୍ୟ ରହିଛି। ଏ ବାବଦରେ ଆମେ ବିତର୍କ କରିବାକୁ ଚାହୁଁଛୁ ବା ଆଲୋଚନା କରିବାକୁ ଆପଣମାନଙ୍କ ସହିତ ଚାହୁଁଛୁ, ଯେହେତୁ ଆମେ ବହୁତ କମ୍ ଜାଣିଛୁ ଏ ବାବଦରେ, ଯେହେତୁ ଏ ଗୋଟେ ଟେକ୍ନିକାଲ କନସେପ୍ଟ ହେଇପାରେ ବା ଟେକ୍ନିକାଲ ବିଷୟ, ତେଣୁ ଜାଣିବା ବହୁତ କଷ୍ଟକର ବ୍ୟାପାର ଆମମାନଙ୍କ ପାଇଁ। ତେଣୁ ଆମେ ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ ଏଇଥିପାଇଁ। ସାର୍, କ'ଣ କ'ଣ ପ୍ରମୁଖ କାରଣ ହୋଇଥାଇପାରେ ଏଭଳି ଦୁର୍ଘଟଣା ଘଟିଲେ, କ'ଣ କ'ଣ ରିଜନ୍ ଥାଇପାରେ, କେମିତି ଜଣେ ପାଇଲଟ ଏଭଳି ଏକ ସମୟରେ ନିଷ୍ପତ୍ତି ନିଅନ୍ତି, କ'ଣ ସେମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ସିଚୁଏସନ୍ ବା ଚ୍ୟାଲେଞ୍ଜିଂ ପରିସ୍ଥିତି ଥାଏ?